ରାଜ୍ୟସଭା ନିର୍ବାଚନରେ ୬ ବିଧାୟକଙ୍କ କ୍ରସଭୋଟିଂ ଘଟଣା,ଗଣମାଧ୍ୟମରେ ବିଭିନ୍ନ ବିବୃତ୍ତି ଦେଉଛନ୍ତି ସସପେଣ୍ଡ ବିଧାୟକ। ନିର୍ବାଚନ ମଣ୍ଡଳିରେ ଦେଖାଦେଲାଣି ଜନଅସନ୍ତୋଷ। ଚାହିଁଥିଲେ ଭୋଟଦାନରୁ ବିରତ ରହିପାରିଥାନ୍ତେ ବିଧାୟକ। ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ବ୍ୟକ୍ତିଗତ ଭାବରେ କିଛି ବିଧାୟକ ନବୀନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତଥାପି ସେମାନେ ବିଭିନ୍ନ ସ୍ଥାନରେ ବିବୃତ୍ତି ରଖୁଛନ୍ତି। 1996ରେ ତତ୍କାଳୀନ ବିଧାୟକ ପ୍ରଭାତ ତ୍ରିପାଠୀ କରିଥିଲେ କ୍ରସଭୋଟିଂ। କ୍ରସଭୋଟିଂ କରି ସସ୍ପେଣ୍ଡ ହୋଇଥିଲେ ପ୍ରଭାତ ତ୍ରିପାଠୀ। ବିଜୁ ଜନତା ଦଳ ସହିତ କେବେ ବି ନଥିଲେ ପ୍ରଭାତ ତ୍ରିପାଠୀ। ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ କରାଇ ନ ଦେବାରେ ବିଜୟ ଏବଂ ପ୍ରଭାତଙ୍କର ଥିଲା ଭୂମିକା। ବିଧାୟକମାନେ ଟଙ୍କାରେ ବିକ୍ରି ହୋଇଯାଇଥିଲେ। ବିପୁଳ ଟଙ୍କା ପାଇ କ୍ରସଭୋଟିଂ କରିଛନ୍ତି ୬ ବିଧାୟକ। ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ ବିଧାୟକ? ଅଯଥାରେ ବିଜୁ ଲିଗାସିକୁ ଉଠାଉଛନ୍ତି ନିଲମ୍ବିତ ବିଧାୟକ। କ୍ରସଭୋଟିଂ ଥିଲା ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ।
ବିଜୁବାବୁଙ୍କ ନାଁ ଯେତେବେଳେ ସାରା ଭାରତବର୍ଷରେ ଅନ୍ୟ ରାଜ୍ୟର ନେତାମାନେ ଭଲ ପାଉଥିଲେ, ସେତେବେଳେ ଏଇ ଯେଉଁମାନେ କହୁଛନ୍ତି ବିଜୁ ଲିଗାସି, ସେତେବେଳେ ଏଇ ଏତିକି ବଡ଼ ଚକ୍ରାନ୍ତ କରି ବିଜୁବାବୁଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ କଲେ। ଓଡ଼ିଶାର କିଭଳି ଭାବରେ ସେ କ୍ଷତି କରିଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ଯେଉଁମାନେ ଆଜି ବିଜୁ ଲିଗାସି କହୁଛନ୍ତି, ଯଦି ଆଜି ରାଜ୍ୟସଭା ଭୋଟଟା ଏଜେଣ୍ଟକୁ ଭୋଟଟା ଦେଖାଇବାର ସୁଯୋଗ ନଥାନ୍ତା କି ନିୟମ ନଥାନ୍ତା, ତାହେଲେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେଇମାନେ ଆସିକି ଆଗେ ଆପଣମାନଙ୍କୁ କହିଥାନ୍ତେ ଆମେ ଭୋଟ ଦେଇଛୁ। ସେଇ ବେଇମାନଙ୍କ ଭିତରୁ କିଛି ଯେଉଁ 8 ଜଣ ବିଧାୟକ ପୁଣି ଯେତେବେଳେ ଭୋଟ ଦେଖେଇକି ଦେବାର ବ୍ୟବସ୍ଥା ହେଇଛି, ପଇସା ନେଇକି କିଣା ହେଇଛନ୍ତି। ମାନୁନାହାନ୍ତି କାହିଁକି? ବିଜୁବାବୁଙ୍କ ନାଁକୁ ଭଲ ଲାଗେ ନାହିଁ, ବିଜୁବାବୁଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। ବିଜୁ ଜନତା ଦଳରୁ କେବଳ ଶୋଷଣ କରିବାକୁ ଆସିଥିଲେ, ଟିକେଟ୍ ନେଇକି କ୍ଷମତା ଉପଭୋଗ କରିବାକୁ ଆସିଥିଲେ। ବିଜୁ ଜନତା ଦଳରୁ ଟିକେଟ୍ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ୍ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ୍ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ୍ ଦିଅ। ଯେଉଁ ଦଳରେ ଯାଇକି ବିକ୍ରି ହେଇଛ ସେଇ ଦଳରୁ ଟିକେଟ୍ ନେଇକି ଜିତିକି ଆସ, ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି।
ରାଜ୍ୟସଭା ନିର୍ବାଚନ ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନଅସନ୍ତୋଷ ଦେଖାଦେଇଛି, ସେମାନଙ୍କୁ ବିରୁଦ୍ଧରେ କେଉଁଠି କୁଶପୁତ୍ତଳିକା ପୋଡ଼ା ହେଉଛି, କେଉଁଠି କର୍ମୀମାନଙ୍କର ଆକ୍ରୋଶ ତାଙ୍କ ଉପରେ ଆସୁଛି, ସେଥିରୁ ସେ ବର୍ତ୍ତିବା ପାଇଁ ବର୍ତ୍ତମାନ ଗୋଟେ ବିଜୁ ଲିଗାସିର ବାହାନା ନେଇକି ବଞ୍ଚିବାକୁ ଚାହୁଁଛନ୍ତି। 1996 ମସିହାରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେଉଥିଲା ଫେବୃଆରୀ ମାସରେ, 1996 ମସିହା ଫେବୃଆରୀ ମାସରେ, ଏବଂ ସେ ମଦମୃତ୍ୟୁ ମାମଲାରୁ ନିଜକୁ ରକ୍ଷା କରିବା ପାଇଁ ଜାନକୀ ପଟ୍ଟନାୟକଙ୍କର ପତ୍ନୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ସପକ୍ଷରେ ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟ କିଛି ବିଧାୟକ ବିଜୟ ମହାପାତ୍ରଙ୍କ ପରାମର୍ଶ କ୍ରମେ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ। ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ ଜନତା ଦଳର କିଛି ବିଧାୟକ ଘୋଡ଼ା ବେପାରରେ ବିକ୍ରି ହୋଇଗଲେ, ଦଳରୁ ସସ୍ପେଣ୍ଡ ହେଇଥିଲେ। ବିଜୟ ମହାପାତ୍ର ତତ୍କାଳୀନ ଜନତା ଦଳ 1996 ମସିହାରେ ଜନତା ଦଳ ବିରୋଧୀ ଦଳରେ ଥିଲେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ ଗାଳି ଦେବା ସହିତ ବିଜୟ ମହାପାତ୍ରଙ୍କୁ ମଧ୍ୟ ମୁଖ୍ୟ ସଚେତକ ପଦରୁ ବାହାର କରିଦେଇଥିଲେ। ଏ ହେଉଛି ଇତିହାସ।
ଆପଣ ଚାହିଁଥିଲେ ଏ ୬ ଜଣ ବିଧାୟକ ଯଦି ଅସୁବିଧା ଥିଲା ନବୀନ ବାବୁଙ୍କୁ ଜଣାଇଥାଇପାରନ୍ତେ, ଜଣାଇଥାନ୍ତେ ଏବଂ ଭୋଟଦାନରୁ ବିରତ ରହିପାରିଥାନ୍ତେ। ବିଜୁ ଲିଗାସି ଏବଂ ଅନ୍ୟାନ୍ୟ କଥା ଉଠେଇ ଏ କଥାକୁ ଗଣମାଧ୍ୟମରୁ ଏବଂ ଲୋକ ମାନସରୁ ଆକୁ ହଟେଇ ଦେବା ପାଇଁ ସେମାନେ ଅଲଗା ଏଜେଣ୍ଡାରେ ବର୍ତ୍ତମାନ ଅଛନ୍ତି। ମୁଁ ଏଠି କହି ରଖେ ଯେ ଦିଲ୍ଲୀପ ରାୟ ଯିଏ ପ୍ରାର୍ଥୀ ଥିଲେ ରାଜ୍ୟସଭାର, ସେ ନିଜେ କହିଛନ୍ତି ଯେ ଦୁଇ ପ୍ରଭାତ ଏବଂ ରବି ଜେନା, ଆର୍ କେ ଜେନା, ସେ 3 ମାସ ପୂର୍ବରୁ ତାଙ୍କ କଣ୍ଟାକ୍ଟରେ ଥିଲେ ଏବଂ ବିଧିବଦ୍ଧ ଭାବରେ ସେମାନେ ଯୋଜନା କରୁଥିଲେ ଯେ ଦିଲ୍ଲୀପ ରାୟଙ୍କୁ କିଭଳି ଭାବରେ ଜିତାଯିବ ବୋଲି। ତେଣୁ ଦୁଇ ପ୍ରଭାତ ଇଏ ଆନ୍ସର୍ ଦିଅନ୍ତୁ। ଦିଲ୍ଲୀପ ରାୟ ଯେଉଁ କଥା କହିଛନ୍ତି ଯେ ତାଙ୍କ ସହିତ 3 ମାସ ତଳୁ ସେମାନେ ଯୋଜନା ପ୍ରସ୍ତୁତ କରିଥିଲେ ତାଙ୍କୁ କିଭଳି ଭାବରେ ଜିତାଇବା ପାଇଁ।